ତମେ କୋଉଠି କୋଉଠି ଅଛ ଭକ୍ତି? କାହିଁକି ମୋ ସାଙ୍ଗରେ ଏମିତି ଲୁଚକାଳି ଖେଳୁଛ? ମୋ ସାମ୍ନାକୁ ଆସ ଭକ୍ତି, ମୋ ସାମ୍ନାକୁ ଆସ, ମତେ ଦେଖା ଦିଅ, ମୋ ସାଙ୍ଗରେ କଥା ହୁଅ, ମତେ ଆଦି ବୋଲି ଡାକ।
ଆଦି,
ତମେ
ତମ ପାଇଁ କ୍ଷୀର ନେଇକି ଆସିଛି, ନିଅ ପିଇଦିଅ।
ଯାଅ ଏଠୁ, ମୋର କ୍ଷୀର ପିଇବା ଦରକାର ନାହିଁ।
ମୋର କିନ୍ତୁ ତମକୁ ପିଏଇବା ଦରକାର। ତମର ଏ ଅବସ୍ଥାରେ ବସିବା, ଶୋଇବା, ଖାଇବା, କେମିତି ରହିବା ସବୁ ଦାୟିତ୍ୱ ମୋ ଉପରକୁ ନେଇସାରିଛି।
କହିଲି ନା ଯାଅ ଏଠୁ। ଥରେ କହିଲେ ତମେ ବୁଝିପାରନି, ଯାଅ ଏଠୁ।
ବୁଝିପାରେ ଆଉ ବୁଝେଇ ବି ପାରେ, କିନ୍ତୁ ମୋର ଏଠୁ ଯିବାର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଏବେ ନୁହଁ, ଯିବା କଥା ତ 10 ଦିନ ପରେ ଭାବିବି।
ମାନେ
କଥାଟା କେତେ ଦୂର ସତ ସେଇଟା ମୁଁ ଜାଣିନି, କିନ୍ତୁ ଟିଭିରେ ଗୋଟେ ଷ୍ଟୋରି ଦେଖିଥିଲି। ସେ ହିରୋଇନ୍ ନାଁଟା କ'ଣ ତ, ହଁ, ସାବିତ୍ରୀ। ସିଏ ତାର ମଲା ସ୍ୱାମୀକୁ ମୃତ୍ୟୁ ମୁହଁରୁ ଫେରେଇ ଆଣିଥିଲା। ଏଠି ପୁରା ଓଲଟା, ଏଠି ତମ ମଲା ସ୍ତ୍ରୀକୁ ତମେ ଫେରେଇ ଆଣିବାକୁ ବସିଛ।
ଲିସା, ଭକ୍ତି ମରିନାହାନ୍ତି, ସେ ବଞ୍ଚିଛନ୍ତି।
ଓକେ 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 ଡିଅର୍, ତମେ ରାଗୁଛ କାହିଁକି? ଠିକ୍ ଅଛି, ମୁଁ ମାନୁଛି ଭକ୍ତି ବଞ୍ଚିଛନ୍ତି, କିନ୍ତୁ ସେଦିନ ଯେଉଁ ଚିତାରେ ନିଆଁ ଲଗେଇଥିଲ ସେଇଟା କାହାର ଥିଲା? ଆଉ କାହା ଚିତାରେ ତମେ କାହିଁକି ନିଆଁ ଲଗେଇଲ? ୱାଇ?
ୟେସ୍ ରାଜୁ, ଆଦି ଭକ୍ତିର ଚିତାରେ ନିଆଁ ଲଗେଇ ସାରିଛନ୍ତି। ତା ଅର୍ଥ କ'ଣ ହେଲା? ଭକ୍ତି ମରି ସାରିଛି। ତମେ ଟିକେ ବୁଝିବାକୁ ଚେଷ୍ଟା କର ରାଜୁ। ଏଥିରେ ଏତେ ଟେନସନ ହବାର କ'ଣ ଅଛି? ଏଇଟା ତ ଖୁସିର କଥା ନା। ତା ଛଡ଼ା ଶାଶୁମା ଆଦିଙ୍କ ସାମ୍ନାରେ ଯୋଉ ସର୍ତ୍ତ ରଖିଛନ୍ତି, ତମକୁ କ'ଣ ଲାଗୁଛି ଆଦି କେବେ ବି ସେ ସର୍ତ୍ତ ପୁରା କରିପାରିବେ?
ଦେଖ ମାୟା, ମୋ ମୁଣ୍ଡରେ କିଛି ବି ପଶୁନି। କ'ଣ ହବ କ'ଣ ନ ହବ ମୁଁ କିଛି ବି ଭାବିପାରୁନି।
ଭଲ ହବ ରାଜୁ, ଯାହା ହବ ସବୁ ଭଲ ହବ। ଆଦି ତାଙ୍କ ସର୍ତ୍ତରେ ହାରିବେ, ଆଉ ଶାଶୁମା ତାଙ୍କୁ ଏମିତି କିଛି ମାଗିବେ ଯାହା କେବେ ବି କେହି ଇମାଜିନ୍ କରିନଥିବେ।
ହେଲେ ଏବେ ବି ମୁଁ ମୋ ନିଜକୁ ବୁଝେଇ ପାରୁନି ମାୟା। ଆଦି ଭାଇ ଏତେ ଜୋର ଦେଇ କେମିତି କହିପାରୁଛନ୍ତି ଯେ ଭକ୍ତି ଭାଉଜ ବଞ୍ଚିଛନ୍ତି ବୋଲି? ଆଉ ଯଦି ଭକ୍ତି ଭାଉଜ ବଞ୍ଚିଛନ୍ତି, ସେ ତାଙ୍କ ଜୁଇରେ କେମିତି ନିଆଁ ଦେଲେ ଆଉ କାହିଁକି ନିଆଁ ଦେଲେ?
କୁହ ଆଦି, ମୋ ପ୍ରଶ୍ନର ଉତ୍ତର ଦିଅ, ଜବାବ ଦିଅ ଆଦି, କାହା ଚିତାରେ ତମେ ନିଆଁ ଲଗେଇଲ? ଯଦି ସେ ଭକ୍ତି ନଥିଲେ ତାହେଲେ କିଏ ଥିଲେ ସିଏ?
ଏଇ, ତୁ ଏଠି କଣ କରୁଛୁ? ତୋର ଏ ରୁମରେ କାମ କଣ? ତୁ ଆଦି ବେଟାଙ୍କୁ ବାହା ହେଇନୁ ଯେ ଯେତେବେଳେ ପାରି ସେତେବେଳେ ରୁମକୁ ଚାଲି ଆସିବୁ ଆଉ ଯେମିତି ନାହିଁ ସେମିତି ବ୍ୟବହାର କରିଦବୁ। ଯା ଏଠୁ, ଯା, ଯା ଏଠୁ। ଆଦି ବେଟା 10 ଦିନ ସମୟ ନେଇଛନ୍ତି, ଆଉ ସେଇ 10 ଦିନ ଭିତରେ ତୁ ତାଙ୍କ ସ୍ତ୍ରୀ ବୋଲି ନିଜକୁ ଭାବି ନବୁନି। ତୁ ହଉଛୁ ଗୋଟେ ବାହାର ଝିଅ, ତେଣୁ ବାହାରେ ରହ। ଚାଲ ବାହାରେ ଘରୁ।
ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆପଣମାନଙ୍କର ଏ ବ୍ୟବହାର ପାଇଁ ଆପଣଙ୍କୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ।
ଏ କ'ଣ ଧମକ ଦଉଛ?
ଆପଣମାନେ ଯାହା ଭାବିପାରିବେ।
ମତେ ଲାଗୁଛି ତମେ ବୋଧେ ଏଲିଙ୍କର ସେ ଚାପୁଡ଼ାଟା ଭୁଲି ଯାଇଛ। କହିବ ଯଦି ମନେ ପକେଇଦେବି।
ତମର ସାହସ କେମିତି ହେଲା ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବା ପାଇଁ?
ଆଉ ତମର କେମିତି ସାହସ ହେଲା ଭକ୍ତି ରୁମକୁ ଆସିବା ପାଇଁ?
କାହିଁକି ନା ଆଉ ଅଳ୍ପ ଦିନ ଭିତରେ ଏ ରୁମ୍ ମୋର ହବାକୁ ଯାଉଛି।
ହେଇନି, ଯେବେ ହବ ସେବେଠୁ ଆସିକି ଏ ରୁମରେ ରହିବୁ। ଚାଲ ବାହାର ଚାଲ।
ଆଦି ବେଟା, ମୁଁ ଜାଣିଛି ଏ କଥାକୁ ମାନି ନେବା ଏତେ ସହଜ ନୁହଁ। ତଥାପି ଆମ ପାଖରେ ଆଉ କିଛି ଉପାୟ ବି ତ ନାହିଁ ନା। ମୋ କଥା ମାନ, ଯାହା ହେଇଯାଇଛି ସେସବୁକୁ ତୁ ଭୁଲିଯା।
କାହାକୁ ଦାଦା? ଭକ୍ତିଙ୍କୁ? ଏ କଥା ତମେ କହୁଛ ଦାଦା? କ'ଣ ଭୁଲିବି ମୁଁ? ଭକ୍ତି ମୋ ପାଖରେ ଛାଡ଼ି ଯାଇଥିବା କୋଉ ସ୍ମୃତିକୁ ଭୁଲିବି? ମୋ ଆଦର୍ଶ ସିଂଦେଓ, ଯେ ଝିଅମାନଙ୍କୁ ସବୁଠୁ ବେଶୀ ଘୃଣା କରୁଥିଲା, ଜୀବନରେ କେବେ ବି ବାହା ହେବନି ସେ ନିଷ୍ପତ୍ତି ବି ନେଇସାରିଥିଲା। ହେଲେ ଦିନେ ଭକ୍ତି ମୋ ଜୀବନକୁ ଆସିଲେ, ମଳୟ ପବନ ପରି, ଗୋଟେ ଖୁବ୍ ସୁନ୍ଦର ଋତୁ ପରି। ତାପରେ କ'ଣ ହେଲା ସେ କଥା ତମେ ସମସ୍ତେ ଜାଣିଛ। ତାପରେ ବି ତମମାନେ କହୁଛ ଯେ ମୁଁ ଭକ୍ତିକୁ ଭୁଲିଯିବି? ମୋ ଭକ୍ତିଙ୍କୁ ନାଇଁ, ମୁଁ ମୋ ଭକ୍ତିଙ୍କୁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ମୁଁ ତମମାନଙ୍କୁ କହିଛି ନା, ଆଜି ପରଠୁ ଠିକ୍ 10 ଦିନ ପରେ ମୁଁ ଭକ୍ତିଙ୍କୁ ଖୋଜି ତମ ସମସ୍ତଙ୍କ ସାମ୍ନାରେ ଏ ଘରକୁ ଆଣିବି। ଆଉ ଏଇଟା ମୋର ତମମାନଙ୍କୁ ପ୍ରମିସ୍।
ହାଏ, ମୁଁ ଆଦର୍ଶ। ବାଇ ଦ we, ଲୋକ କିନ୍ତୁ ମୋତେ ଆଦି ବୋଲି ଡାକନ୍ତି।
ମୁଁ ତ ପ୍ରଥମରୁ କହିଥିଲି ରୁଟି ସେକିବା ଶିଖ।
ଆଦି, ମତେ ତ ରୁଟି କରି ଆସେନି ନା, ତାହେଲେ?
ହଁ, ଆସେନି, କିନ୍ତୁ ଏଇଟା ଯଦି ମୁଁ ଖାଇବିନି ତାହେଲେ ଏ ରୁଟି ଫୋପାଡ଼ା ହବ, ଆଉ ୟାକୁ ଅନ୍ୟ କେହି ବି ଖାଇବେନି।
ଫୋପଡ଼ା ହଉ କି ଯାହା ବି ହଉ, ସେଥିରୁ ତମକୁ କ'ଣ ମିଳିବ? ଯଦି ଖରାପ ହେଇଥିବ ତାହେଲେ ସବୁ ମୁଁ ଖାଇବି, ହେଲା?
ପୁଣି ଝଗଡ଼ା ଆରମ୍ଭ କରିଦେଲା ନା ତମେ? ଗୋଟେ ମିନିଟ୍ ବି ଲାଗେନି ତମକୁ।
ଆରମ୍ଭ ମୁଁ କରିନି, ତମେ କଲ। ମୋ ସହିତ ଝଗଡ଼ା ନ କଲେ ତ ତମର ଭାତ ହଜମ ହୁଏନି ନା।
ଏଇଟା ହିଁ, ଏଇଟା ତମ ଝିଅମାନଙ୍କର ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଟା, ନିଜେ ଦୋଷ କରିବ, ଆମ ମୁଣ୍ଡରେ ଦୋଷ ଲଦିଦେବ ନା। କ'ଣ ଶୁଖିଲା ରୁଟି, ୟା ସାଙ୍ଗରେ ଆଚାର ତ ଥିବ ନା? ଛାଡ଼ ଛାଡ଼, କାନ୍ଦିବା କିଛି ଦରକାର ନାହିଁ, ନଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିଛି ବି ଅସୁବିଧା ନାହିଁ। ତମ ହାତ ତିଆରି ରୁଟି ନା, ତମ ହାତ ତିଆରି ରୁଟିରେ ଏତେ ସ୍ୱାଦ ନା, ମୁଁ ଖାଲି ଏମିତି ଖାଇଦେବି। ଭକ୍ତି, ତମକୁ ଆଗ ନ ଖୁଆଇ ମୁଁ ତ ଖାଇପାରିବିନି, ଏଇଟା କେମିତି ସମ୍ଭବ? ଜମା ବି ସମ୍ଭବ ନୁହଁ। ନିଅ।
ଜଳିଛି କିନ୍ତୁ ଟେଷ୍ଟ ବାহ ବାହ। ଆରେ ସରି ସରି ସରି, ଭୁଲ ହେଇଗଲା ମୋର। କ'ଣ ଇଏ କ'ଣ କରୁଛ?
ତମକୁ ଆଉ ରୁଟି ଫୁଟି କିଛି ବି ମିଳିବନି।
ଆରେ କିନ୍ତୁ ସେ ରୋଟି ଅଇଁଠା କରିଛି, ଗୋଟେ ତ ଦିଅ, ବହୁତ ଜୋର ଭୋକ ଲାଗୁଛି।
ନା, ମିଳିବନି ମାନେ ମିଳିବନି। ଆଗେ ମୁଁ ଖାଇବି, ତାପରେ ତମକୁ ମିଳିବ।
କେମିତିକା ସ୍ତ୍ରୀ ତମେ? ହଁ ନାଇଁ, କୋଉ ଟାଇପ୍ର ସ୍ତ୍ରୀ ତମେ? ଛି।
ସେମିତିକା ଏ ସ୍ତ୍ରୀ ମୁଁ ହେଲା।
ପ୍ରଭୁ, ମୁଁ ଶୁଣିଛି ତମେ ସବୁଠୁ ପାୱାରଫୁଲ୍ ଆଉ ବହୁତ ଷ୍ଟ୍ରଙ୍ଗ, ତମେ ଚାହିଁଲେ ସବୁ କିଛି କରିପାର। ତେଣୁ ମୋର ଛୋଟିଆ କାମଟା ଟିକେ କରିଦିଅ। ସେ ଝିଅକୁ ଖାଲି ଟିକେ କହିଦିଅ ମୋ କମ୍ପାନୀରେ ଯେମିତି ଗୀତ ଗାଇଦବ। ଆଉ ଜାଣିଛ, ତା ଭଏସ୍ ଯଦି ଲୋକମାନଙ୍କ ପାଖରେ ପହଞ୍ଚିଗଲା ନା, ତାହେଲେ ହଙ୍ଗାମା କରିଦବ, ମୋ କମ୍ପାନୀ ରାତାରାତି ପପୁଲାର ହେଇଯିବ। ଆଉ ଶୁଣ, ଚିନ୍ତା କରିବନି, ସେ କମ୍ପାନୀରୁ ଯାହା ବି ପ୍ରଫିଟ୍ ମିଳିଲା ଗୋଟେ ବଡ଼ ସେୟାର ତମ ଚରଣରେ ସମର୍ପିତ। ଆଇ ଶପଥ, ଜମା ଭୁଲିବିନି। ସୋ କାଇଣ୍ଡଲି ପ୍ଲିଜ୍ ମୋର ଏଇ କାମଟା ଟିକେ କରିଦିଅ, ପ୍ଲିଜ୍ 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 ଟିକେ କରିଦେବ ପ୍ଲିଜ୍।
ଆସନ୍ତୁ, ବସନ୍ତୁ।
ମାରେ, ଜରୁରୀ କାମରେ ତୋ ପାଖକୁ ମୁଁ ଆସିଥିଲି। ଭାବିଛି ତୁ ଆମକୁ ନିରାଶ କରିବୁନି।
ବୁଝିପାରିଲିନି।
ତୋ ସ୍ୱରରେ ମିଠାପଣ ଅଛି ଲୋ ମା, ଯେମିତି ବେଣୁଗୋପାଳଙ୍କର ବଇଁଶୀର ସ୍ୱର ଭଳିଆ। ମତେ ତ ଲାଗୁଛି ତୋ ସ୍ୱର ତା ସ୍ୱର ସହିତ କିଛି ନା କିଛି ସମ୍ପର୍କ ଅଛି।
ଆପଣ ମତେ ଖାଲିଟାରେ ଏତେ ପ୍ରଶଂସା କରୁଛନ୍ତି ନନା।
ପୂଜାରୀ ନନା ଠିକ୍ କହୁଛନ୍ତି ମା। ତୋ ଗୀତ ଶୁଣି ଗାଁ ଲୋକମାନେ ପାଗଳ ହେଇଯାଇଛନ୍ତି।
ମାରେ, ଗାଁ ଲୋକ ଚାହାନ୍ତି ସବୁଦିନ ମନ୍ଦିରକୁ ଯାଇ ତୁ ଜରାଣ ଗା, ସେଇଥିପାଇଁ ଆମେ ତତେ ନିମନ୍ତ୍ରଣ କରିବାକୁ ଆସିଥିଲୁ।
ତୁ ଆମ କଥା ରଖିବୁ ନା ମା?
ଆପଣ ଏମିତି କ'ଣ କହୁଛନ୍ତି? ଏଇଟା ତ ମୋର ସୌଭାଗ୍ୟ, ମତେ ଭଗବାନଙ୍କ ଆଳତି କରିବା ପାଇଁ ସୁଯୋଗ ମିଳିଛି। ଏଇଥିରେ ମୁଁ ଭଗବାନଙ୍କର ସେବା ବି ଟିକେ କରିପାରିବି।
ବହୁତ ବହୁତ ଧନ୍ୟବାଦ ରେ ମା, ମୋ କଥା ଗାଁ ଲୋକଙ୍କ କଥା ରଖିଛୁ। ଆମେ ଆସୁଛୁ, ତୁ ପ୍ରସ୍ତୁତ ହେଇ ମନ୍ଦିରକୁ ଆସେ। ମାରେ, ତୋ ନାଁଟା କ'ଣ ମୁଁ ଜାଣିପାରିଲିନି। କ'ଣ ହେଲା ମା, ତୁ ଚୁପ୍ ହେଇଗଲୁ? ତୋ ମନ କ'ଣ ଉଦାସ ହେଇଗଲା?
ପୂଜାରୀ ନନା, ଏ ନାଁରୁ ଆମର କ'ଣ ମିଳିବ? ମୋତେ ଦେଖ, ମୋ ନାଁ ହେଲା ରୂପବତୀ।
ମୁଁ କ'ଣ ଏତେ ସୁନ୍ଦର?
ମତେ ଲାଗୁଛି ତୋ ନାଁ ମୀରା ହେବା ଉଚିତ। ଗୋପାଳର ମୀରା, କାହ୍ନାର ବି ମୀରା। ମାରେ, ତତେ ଏଇ ନାଁରେ ମୁଁ ଡାକିପାରିବି ନା?
କାହ୍ନାକୁ ମୁଁ ଏତେ ଭଲ ପାଏ, ତା ସାଙ୍ଗରେ ମୋର ଏତେ ଭଲ ସମ୍ପର୍କ। ସେ ମୋ ସାଙ୍ଗ ହେଲେ ମୁଁ ବି ତା ସାଙ୍ଗ, ସେ ମୋ ଭଗବାନ ହେଲେ ମୁଁ ତା ଭକ୍ତ, ଆଉ ସେ ମୋ କାହ୍ନା ହେଲେ। ନନା, ଆପଣ ମୋତେ ମୀରା ଡାକିପାରିବେ। ହଁ, ଏଇ ମୀରା ହିଁ ହେବ ଏବେ ମୋର ନୂଆ ପରିଚୟ। ଆଜିଠୁ ମୁଁ ଭକ୍ତି ନୁହେଁ, ମୀରା।
ଆଦି ବେଟା, ଯାହା ବି ହେଇଯାଉ, ତୋର ସେ ସର୍ତ୍ତ ମାନିବା ଜମା ଦରକାର ନାହିଁ। ମୁଁ ନିଜେ ପ୍ରତିଭାଙ୍କ ସହିତ କଥା ହେଇଯିବି।
ନାଇଁ ଦାଦା, କିଛି ଦରକାର ନାହିଁ। ତାଙ୍କରି ପାଇଁ ଘରେ ପରିସ୍ଥିତି ସବୁ ହେଇଛି। ତାଙ୍କୁ ମୁଁ ଗୋଟେ ଶିକ୍ଷା ଦେବି। କିନ୍ତୁ ଦାଦା, ତା ଆଗରୁ ଭକ୍ତିଙ୍କୁ ମୋତେ ଘରକୁ ନେଇକି ଆସିବାକୁ ପଡ଼ିବ।
ଆଦି ବେଟା,
ନାଇଁ ନାଇଁ ଖୁଡ଼ି, ତମେ ସମସ୍ତେ ଏକାଠି ହେଇ ମୋ ରୁମ୍କୁ ଆସିବା କାରଣ କ'ଣ? ମୁଁ ଜାଣିଛି ତମେମାନେ କାହିଁକି ଆସିଛ। ଏହା ଜାଣିବା ପାଇଁ ନା, ଯଦି ଭକ୍ତି ବଞ୍ଚିଛନ୍ତି ଆଉ ସେଇଟା ମୋର ବିଶ୍ୱାସ ଅଛି, ତାହେଲେ ମଶାଣିରେ ମୁଁ କାହାକୁ ପୋଡ଼ିଲି, ରାଇଟ୍? ତାହେଲେ ଶୁଣ, ମୁଁ ସେ ସ୍ତ୍ରୀ ଲୋକର ଶବ ସତ୍କାର ଏଇଥିପାଇଁ କଲି କାହିଁକିନା ସେଇଟା କରିବା ପାଇଁ ଅନ୍ୟ କିଏ ବି ସାମ୍ନାକୁ ଆସିନଥିଲେ। ପୋଲିସ ନଜରରେ ସେ ଭକ୍ତି, ଲିସା, ଅନୁରାଗ ବାବୁ ତାଙ୍କ ନଜରରେ ବି ସେ ଭକ୍ତି। ପୋଲିସ ପ୍ରମାଣ ହିସାବରେ ଭକ୍ତିଙ୍କର ମଙ୍ଗଳସୂତ୍ର ଆଉ ମୁଦି ବି ଦେଇସାରିଥିଲା। ଦେନ୍ ଆଉ କେତେ ସମୟ ସେ ଲେଡ଼ିକୁ ରଖିବାକୁ ଦେଇଥାନ୍ତେ? ଆଉ ମରିସାରିବା ପରେ ବି ଶବଟା ସେଇଠି ବର୍ଷ ବର୍ଷ ଧରି ପଡ଼ି ରହିବା ଜମା ଠିକ୍ ନୁହଁ ନା।
ଭାଇ, ଏତେ ଟେନସନ୍ ଭିତରେ ତୁ ଏତେ ସବୁ କଥା କେମିତି ଚିନ୍ତା କରୁଛୁ? ତୁ ଏତେ ଭଲ କେମିତି ହେଲୁ ଭାଇ?
ଆଦି ବେଟା, ତମେ କହୁଛ ସେ ସ୍ତ୍ରୀ ଲୋକ ଭକ୍ତି ନୁହଁ ବୋଲି। ଯଦି ସେ ଭକ୍ତି ନୁହଁ, ତାହେଲେ ଭକ୍ତିର ମଙ୍ଗଳସୂତ୍ର ଆଉ ମୁଦି ତା ପାଖକୁ ଆସିଲା କେମିତି?
ସେ କଥା ମୁଁ ଜାଣିନି ଖୁଡ଼ି, ଆଉ ସେଇ ବିଷୟରେ ମୋ ପାଖରେ କିଛି ଉତ୍ତର ବି ନାହିଁ। କିନ୍ତୁ ହଁ, ମୁଁ ଏତିକି ଜାଣିଛି ଭକ୍ତି ମରିନାହାନ୍ତି, ଆଉ ମୋତେ 10 ଦିନ ଭିତରେ ତାଙ୍କୁ ଖୋଜିବାକୁ ହବ।